ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET 2014 ମସିହାରେ କ୍ୱେଶ୍ଚିନ୍ ଆସିଥିବା ପିଲାମାନେ, EVS question, ବୁଝିଲା? Environmental studies paper 1, paper 1, ବୁଝିଲା? 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଟାର୍ଗେଟ୍ ରଖିବା କେମିତି ଆମେ 30ରୁ 30 ହିଁ ଭଲ ଭାବରେ ବୁଝିକି କ୍ୱାଲିଫାଏ କରିବା, ବୁଝିଲା? ପିଲାମାନେ, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାରଣ ଆପଣମାନେ ଦେଖିପାରୁଥିବେ, ଆମେ ପ୍ରିଭିୟସ୍ ଇୟର କ୍ଲାସ୍ ଗୁଡ଼ିକ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ବୁଝିଲା? ଯଦି ଆପଣ ଚାହୁଁଛନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣ ପାଇଯିବେ କେଉଁଠି? ଡିସ୍କ୍ରିପ୍ସନ୍ ବକ୍ସରେ, ବୁଝିଲା? ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଥିବ, ସେଇଠି ଗଲା ପରେ ଆପଣ ଓଡ଼ିଆ, English, math, science, EVS, social studies ସବୁଗୁଡ଼ାକର ଆପଣ ପାଇଯିବେ ପ୍ଲେଲିଷ୍ଟ, ବୁଝିଲା? ସେଇଠୁ ଯାଇକି ଆପଣମାନେ କ୍ଲାସ୍ କରିପାରିବେ। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନେ ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ବୁଝିଲା? ବହୁତ ହି ଭ୍ୟାଲୁଏବୁଲ୍ ରହିବ ଆପଣଙ୍କ ପାଇଁ କ୍ଲାସ୍ଟି। ନିଶ୍ଚିତ ଭାବରେ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବୁଝିହେଲା? ତ ଆମେ ଆଜି ଦେଖିବା EVSର କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିଲା? ଏନଭାରମେଣ୍ଟାଲ ଷ୍ଟଡିଜ୍ 2014 ମସିହାର ପେପର 1। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ପିଲାମାନେ, ପୂର୍ବ ହିମାଳୟ, ବୁଝିହେଲା? ଆମର ଯେଉଁ ଅଛି ଏମିତି ଭାରତ ମାନଚିତ୍ର ଅଛି ନା ନାଇଁ? ତ ଆମର କ'ଣ ଏଇପଟ ସାଇଡ଼ଟା ପୂର୍ବ, ଏଇଟା ପଶ୍ଚିମ, ଉପର ଉତ୍ତର, ତଳ ଦକ୍ଷିଣ। ତ ଏଇପଟ ସାଇଡ଼ର ପିଲାମାନେ, ବୁଝିଲା, କେଉଁ ଗିରିପଥଟି ଅବସ୍ଥିତ କହୁଛି? ବୁର୍ଜିଲ ନା ଲିପୁଲେଖ ନା ଜୋଜିଲା ନା ନାଥୁଲା? କ'ଣ ହେବ ପିଲାମାନେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଏଠି ନା କ'ଣ? ଅପସନ୍ ଡି, ବୁଝିଲା? ନାଥୁଲା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ପିଲାମାନେ? ନାଥୁଲାଟା ଆପଣଙ୍କର ରହୁଛି ସିକିମରେ, ବୁଝିହେଲା? ସିକିମରେ ଆପଣଙ୍କର ନାଥୁଲାଟା ରହୁଛି। ତ ସିକିମ ଏଇ ଏରିଆରେ ରହିବ, ହଁ ନା ନାଇଁ? ତେଣୁ ଇଷ୍ଟର୍ଣ୍ଣ ପାର୍ଟରେ, ଇଷ୍ଟର୍ଣ୍ଣ ହିମାଳୟରେ ଆମର ନାଥୁଲା ଆମେ ପାଇଯିବା, ବୁଝିପାରିଲେ? ବୁର୍ଜିଲଟା କେଉଁଠି ପିଲାମାନେ? ବୁର୍ଜିଲଟା ରହିବ ଆପଣଙ୍କର କାଶ୍ମୀର, ବୁଝିହେଲା? ଆଉ ଲିପୁଲେଖଟା କେଉଁଠି? ଲିପୁଲେଖଟା ଆପଣ ଉତ୍ତରାଖଣ୍ଡରେ ପାଇବେ, ବୁଝିହେଲା? ଉତ୍ତରାଖଣ୍ଡରେ ଆପଣ ପାଇବେ ଲିପୁଲେଖଟା। ଆଉ ଜୋଜିଲା କେଉଁଠି? ଜୋଜିଲା ଆପଣ ପାଇବେ ଲଦାଖ, ବୁଝିଲା? କ୍ଲିଅର? ବୁଝିଲା? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 122 ନମ୍ବର। ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ ପିଲାମାନେ? ବୁଝିଲା? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଦ୍ୱାରା ବୃଷ୍ଟିପାତ ହୋଇନଥାଏ। କେଉଁ କେଉଁଟା ଅପସନ୍ ଅଛି? ମାଲାବାର ଉପକୂଳ, କୋଙ୍କଣ ଉପକୂଳ, ଓଡ଼ିଶା ଉପକୂଳ ଆଉ କରମଣ୍ଡଳ ଉପକୂଳ। ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯାଉଛି ଏଠି ଅପସନ୍ ଡି, ବୁଝିଲା? ଅପସନ୍ ଡି ହେଇଯାଉଛି ଆପଣଙ୍କର ସଠିକ୍ ଆନ୍ସର୍। ନା କେଉଁଟା? କରମଣ୍ଡଳ କୋଷ୍ଟ, କରମଣ୍ଡଳ ଉପକୂଳ। ଏଇଠି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ। ନେକ୍ସଟ ଆମେ ଯିବା କେଉଁଠିକି ପିଲାମାନେ? 123 ନମ୍ବର। 123 ନମ୍ବରରେ କ'ଣ ଦେଇଛି? ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛ ପିଲାମାନେ, ବୁଝିଲା? କେଉଁ ଖଣିରେ କେଉଁ ଖଣିଜ ପଦାର୍ଥ ମିଳୁଛି, ତାହା ଗୋଟେ କ'ଣ ଚାରିଟା ଅପସନ୍ ଦେଇଛି, କେଉଁଟା ଭୁଲ ଅଛି ଆମେ ତାକୁ ଦେଖିବା। ଦେଖ ପିଲାମାନେ, ଝରିଆ ଖଣିରେ କ'ଣ କୋଇଲା, ଏ ତ ଠିକ୍ ଅଛି, ହଁ ନା ନାଇଁ? ଦେନ୍ ଆମେ ଯିବା କେଉଁଠିକି? କୋଦରମା। କୋଦରମାରେ ଅଭ୍ର ବା ମାଇକା, ନିଶ୍ଚିତ ଭାବରେ ଠିକ୍ ଅଛି। ଆଉ ପିଲାମାନେ, ଦାମନଯୋଡ଼ିରେ ବକ୍ସାଇଟ୍ ମଧ୍ୟ ଏଇଟା ଠିକ୍ ଅଛି। କିନ୍ତୁ ଏଇଟା ଯେଉଁ ଅପସନ୍ ସିଟା ଦେଇଛି ଆପଣଙ୍କର 123 ନମ୍ବର, ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ପିଲାମାନେ? ସୁକିନ୍ଦାରେ, ବୁଝିଲା, ମାଙ୍ଗାନିଜ ନୁହଁ, କ୍ରୋମାଇଟ୍, ବୁଝିଲା? କ୍ରୋମାଇଟ୍ ଖଣିଜ ପଦାର୍ଥ ସୁକିନ୍ଦାରେ, ସୁକିନ୍ଦା ଖଣିରେ ମିଳେ। ତ ମାଙ୍ଗାନିଜ ହେବ ନାହିଁ ପିଲାମାନେ, ଏଇଟା କ୍ରୋମାଇଟ୍ ହେବା କଥା। ତ ତେଣୁ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 123 ନମ୍ବର। ଦେନ୍ ଆମେ ଯିବା 124 ନମ୍ବରକୁ। କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ଆସିଛି ପିଲାମାନେ? ଦେଖ, କେବେଠୁ କ'ଣ 1947 ମସିହା ଠାରୁ ଭାରତରେ କେଉଁଠିରେ ଉନ୍ନତି ଆସିଛି ପିଲାମାନେ? କେଉଁ କେଉଁ କୃଷିରେ? ଝୋଟରେ ନା କପା ନା ଗହମ ନା ଆଖୁ? ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଗହମ, ବୁଝିଲା? ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 124 ନମ୍ବର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। କିନ୍ତୁ କପାରେ ପିଲାମାନେ କ'ଣ, କପାରେ ଭାରତ ବିଶ୍ୱରେ ଦ୍ୱିତୀୟରେ ଅଛି, ବୁଝିଲା? ଆମେ ଡିସ୍କସନ୍ କରିଥିଲେ 2013 ମସିହା EVSରେ, ହଁ ନା ନାଇଁ? ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, ଆପଣମାନେ ଯାଆନ୍ତୁ ପ୍ଲେଲିଷ୍ଟରେ ଦେଖନ୍ତୁ କିମ୍ବା ଏଇ ତଳେ ଡେସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ମଧ୍ୟ ଦେଖିପାରିବେ। ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ରିପିଟେଡ୍ ରହୁଛି, ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭପ୍ରଦ ହେବ। ଆମେ ଦେଖିବା 125 ନମ୍ବର। ନିମ୍ନୋକ୍ତ କେଉଁ ଶିଳ୍ପ ନଗରୀ ଛୋଟନାଗପୁର ମାଳଭୂମିରେ ଅବସ୍ଥିତ ପିଲାମାନେ? କେଉଁ ଶିଳ୍ପ ନଗରୀଟା ପିଲାମାନେ କେଉଁଠି ନା ଅବସ୍ଥିତ? ଛୋଟନାଗପୁର ମାଳଭୂମିରେ ଅବସ୍ଥିତ।
କେଉଁଟା? ଭିଲାଇ ନା ରାଞ୍ଚି ନା ଆସାନସୋଲ ନା ଦୁର୍ଗାପୁର? କେଉଁଟା ପିଲାମାନେ? 125ର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିଲା? ରାଞ୍ଚି ଆପଣଙ୍କର କେଉଁଠି ଅବସ୍ଥିତ ନା ଛୋଟନାଗପୁର ମାଳଭୂମିରେ ଅବସ୍ଥିତ। ଠିକ୍ ସେପରି ଭିଲାଇ କେଉଁଠି ପିଲାମାନେ? ଭିଲାଇ ହେଉଛି ଛତିଶଗଡ଼। ବୁଝିଲା? ଦୁର୍ଗାପୁର କେଉଁଠି? ପଶ୍ଚିମବଙ୍ଗ। କ୍ଲିଅର? ତ ରାଞ୍ଚି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 126 ନମ୍ବର। 126 ନମ୍ବର କ'ଣ ଦେଇଛି? କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ, ବୁଝିଲା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? କାହା ସହିତ ପିଲାମାନେ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ। ଅପସନ୍ ଏରେ ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ଜିଲ୍ଲା ପରିଷଦ କିମ୍ବା ବିଧାନ ପରିଷଦ। କୋଉଟା ପିଲାମାନେ? ନା ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି। ହେଲା, 126 ନମ୍ବର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଜିଲ୍ଲା ପରିଷଦ। ପିଲାମାନେ, ଜିଲ୍ଲା ପରିଷଦଙ୍କ ମୁଖ୍ୟଙ୍କୁ କ'ଣ କହିବା ଆମେ? ନା ଚେୟାରମ୍ୟାନ୍ କହିବା। ବୁଝିଲା? ଚେୟାରମ୍ୟାନ୍ କହିବା କାହାକୁ? ଜିଲ୍ଲା ପରିଷଦଙ୍କ ମୁଖ୍ୟଙ୍କୁ। ତା ସହିତ ପିଲାମାନେ କ'ଣ, ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି, ଇଏ ମଧ୍ୟ ଆପଣଙ୍କର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ଯିବ। ବୁଝିଲା? ଯଦି ଅପସନରେ ଥାନ୍ତା, ଯଦି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଥାନ୍ତା କିମ୍ବା ପଞ୍ଚାୟତ ସମିତି ଥାନ୍ତା, ସିଏ ମଧ୍ୟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ଯିବ। ତ ଆମେ ନେକ୍ସଟ ଦେଖିବା 127 ନମ୍ବର। ଭାରତ ସ୍ୱାଧୀନତାର ସଂରକ୍ଷଣ ଭାବେ କିଏ କାର୍ଯ୍ୟ କରନ୍ତି? ରିପିଟେଡ୍ କ୍ୱେଶ୍ଚିନ୍ ପିଲାମାନେ, ହଁ ନା ନାଇଁ? ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଓଟିଇଟିରେ ବହୁତ ଥର ପଡ଼ି ସାରିଲାଣି। ତ ପିଲାମାନେ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉଚ୍ଚତମ ନ୍ୟାୟାଳୟ ନା ଲୋକସଭା? ମାନେ ସୁପ୍ରିମକୋର୍ଟ, ଯେଉଁଟାକି ଉଚ୍ଚତମ ନ୍ୟାୟାଳୟ। ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ସୁପ୍ରିମକୋର୍ଟ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ଯିଏକି କ'ଣ ଆମର ଭାରତ ସମ୍ବିଧାନର ସଂରକ୍ଷକ ଭାବରେ ଆମେ ଲେଖିଥାଉ। ନେକ୍ସଟ ଆମେ ଦେଖିବା 128 ନମ୍ବର। ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ପିଲାମାନେ, ଲୋକସଭାରେ ଯେଉଁଟା କ'ଣ ଯେଉଁ ବିଲ୍ଟି ଗୃହୀତ ହୋଇଥାଏ, ତାକୁ ଯଦି ରାଜ୍ୟସଭାରେ ଅନୁମୋଦିତ ନ ହୁଏ, ତେବେ କେଉଁ ପଦକ୍ଷେପ ବା କେଉଁ ଷ୍ଟେପ୍ ନିଆଯାଏ ପିଲାମାନେ? ବିଲ୍ଟିକୁ ଲୋକସଭାରେ ପୁନଃ ଆଲୋଚନା କରାଯାଏ କିମ୍ବା ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନା କରାଯାଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ଉଚ୍ଚତମ ନ୍ୟାୟାଳୟରେ ମତ ଲୋଡ଼ାଯାଏ। ଏଇଟା ନୁହଁ ପିଲାମାନେ, ଇଏ ମଧ୍ୟ ନୁହଁ। ବିଲ୍ଟିକୁ ଲୋକସଭାରେ ପୁନଃ ଆଲୋଚନା ମଧ୍ୟ କରାଯାଏ ନାହିଁ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। 128ର ବି ହେଇଯିବ ସଠିକ୍ ଆନ୍ସର୍, ନା ସଂସଦର ମିଳିତ ଅଧିବେଶନରେ ବିଲ୍ଟି ପୁଣି ଉପସ୍ଥାପନା କରାଯାଏ। ବୁଝିହେଲା? Option B is the correct answer. ଦେଖିବା ନେକ୍ସଟ 29 ନମ୍ବର। ଏଇଟା ଗୋଟେ ଷ୍ଟେଟମେଣ୍ଟ ଦେଇଛି ପିଲାମାନେ। ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁଗତ ରହିବା ମନୁଷ୍ୟ ଓ ଭଗବାନଙ୍କ ବିରୋଧରେ ଏକ ଅପରାଧ ଅଟେ। ଏହା କିଏ କହିଥିଲେ ପିଲାମାନେ? ବାଲ ଗଙ୍ଗାଧର ତିଲକ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ? କିଏ କହିଥିଲେ ପିଲାମାନେ? ନା ଏଇ କଥାଟି କହିଥିଲେ ଆମର ଅପସନ୍ ସି ଯେଉଁଟା ସଠିକ୍ ଆନ୍ସର୍ ହେଇଯିବ, ଜବାହରଲାଲ ନେହେରୁ କହିଥିଲେ। ବୁଝିଲା ପିଲାମାନେ? ଜବାହରଲାଲ ନେହେରୁ କହିଥିଲେ, ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଆମେ ଯଦି ଅନୁଗତ ରହିବା, ତେବେ ମନୁଷ୍ୟ ଓ ଭଗବାନଙ୍କ ବିରୋଧରେ ଗୋଟେ ଅପରାଧ ଆମେ କରୁଛେ ବୋଲିକି ଜବାହରଲାଲ ନେହେରୁ କହିଥିଲେ। ନେକ୍ସଟ ଆମେ ଯିବା 130 ନମ୍ବର। କେଉଁ ଘଟଣା ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା ପିଲାମାନେ କହିଛି। ବୁଝିଲା? ମାନେ ଏଇ ଚାରିଟି ଘଟଣା ମଧ୍ୟରୁ କେଉଁଥିରେ ଗାନ୍ଧିଜୀ ସମ୍ପୃକ୍ତ ନଥିଲେ? ଚୌରି ଚୌରା ତ ଆମେ ନିଶ୍ଚିତ ଭାବରେ ଜାଣିଛେ, ବୁଝିଲା, ସମ୍ପୃକ୍ତ ଥିଲେ। ଚମ୍ପାରଣରେ ମଧ୍ୟ ଡେଫିନେଟଲି ଆମେ ଜାଣିଛେ। ବାକି ରହିଲା ଭେଣ୍ଡି ବଜାର ଦଙ୍ଗା ଆଉ ଧରାଶଣା ଘଟଣା। ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ବି। ବୁଝିହେଲା? ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଭେଣ୍ଡି ବଜାର ରିଅଟରେ ଆପଣଙ୍କର ଗାନ୍ଧିଜୀ କୌଣସି ସମ୍ପୃକ୍ତ ନଥିଲେ। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ 131 ନମ୍ବର। ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ନିମନ୍ତେ ବ୍ୟବହୃତ ନିମ୍ନୋକ୍ତ ମାନଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ତଥ୍ୟ ଭିତ୍ତିକ ନୁହେଁ ପିଲାମାନେ? କେଉଁଟି ତଥ୍ୟ ଭିତ୍ତିକ ନୁହେଁ? ବୁଝିଲା? ତଥ୍ୟ ଭିତ୍ତିକ ମାନେ ଥିମେଟିକ୍। କୃଷି ଅଞ୍ଚଳ ମାନଚିତ୍ର, ଶିଳ୍ପାଞ୍ଚଳ ମାନଚିତ୍ର, ଭୂ ଉଚ୍ଚାବଚ ମାନଚିତ୍ର ଓ ଜନସଂଖ୍ୟା ମାନଚିତ୍ର। ମାନେ 131 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି। ବୁଝିଲା? ଅପସନ୍ ସି ଟି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ ନମ୍ବର 132 ନମ୍ବର। କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ? ପିଲାମାନେ, ଏନଭାରମେଣ୍ଟାଲ ସାଇନ୍ସ ଆମେ ଯେଉଁ ପଢ଼ୁଛେ, କେଉଁ କେଉଁ ସବଜେକ୍ଟକୁ ନେଇକି ଆମେ ପଢ଼ୁଛେ ପିଲାମାନେ? ଦେଖ, ପ୍ରଥମ ଅପସନରେ କ'ଣ ଅଛି? ଭାଷା। ଭାଷା ତ ଜମାରୁ ବି ନୁହଁ, ହଁ ନା ନାଇଁ? ସେକେଣ୍ଡ ଅପସନରେ ଗଣିତ ଅଛି, ଗଣିତ ମଧ୍ୟ ନୁହଁ। ଥାର୍ଡ଼ ଅପସନରେ ବି ଭାଷା ଅଛି, ଥାର୍ଡ଼ ଅପସନ୍ ମଧ୍ୟ, ସରି, ଲାଷ୍ଟ ଅପସନରେ ଭାଷା ଅଛି, ଲାଷ୍ଟ ଅପସନ୍ ମଧ୍ୟ ନୁହଁ। ତ ପିଲାମାନେ, ଇଭିଏସ୍ରେ ଆମେ କ'ଣ କ'ଣ ପଢ଼ୁ ନା ବିଜ୍ଞାନ ପଢ଼ୁ, ଭୂଗୋଳ ପଢ଼ୁ, ଇତିହାସ ପଢ଼ୁ, ତା ସହିତ ଆମେ ରାଜନୀତି ବିଜ୍ଞାନ ପଢ଼ୁ। ତ ଅପସନ୍ ସି ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଇଯିବ, ହଁ ନା ନାଇଁ? ଭାଷା ପାଇଁ ଅଲଗା ରହୁଛି, ଗଣିତ ଅଲଗା ରହୁଛି, ଏଇଠି ମଧ୍ୟ ଭାଷା ଅଲଗା ରହୁଛି। ତ ସେଥିପାଇଁ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ବିଜ୍ଞାନ, ଭୂଗୋଳ, ଇତିହାସ ଏବଂ ରାଜନୀତି ବିଜ୍ଞାନ। ଦେଖିବା 133 ନମ୍ବର। କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ପିଲାମାନେ? ପ୍ରାଇମେରୀ ଷ୍ଟେଜରେ କ'ଣ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ କହିଛି 133 ନମ୍ବର, ହଁ ନା ନାଇଁ?
ଅପସନ୍ ଏରେ ଅଛି ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶ ସନ୍ତୁଳନର ଉପାୟ ଜାଣିବା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଓ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା। ପିଲାମାନେ, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାରରେ କ'ଣ ଆମର ଏମ୍ ନୁହଁ କାହାର ନା ପରିବେଶ ଅଧ୍ୟୟନର। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 133 ନମ୍ବରର। 134 ନମ୍ବର ଆମେ ଦେଖିବା। ଜଣେ ଶିକ୍ଷାର୍ଥୀ ନିଜ ଗାଁରେ ଥିବା ବିଭିନ୍ନ କର୍ମଜୀବୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲେ ସେ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି ପିଲାମାନେ? ଯାହା କ'ଣ ୱାର୍କର ଅଛନ୍ତି ଗାଁରେ, ଜଣେ ଶିକ୍ଷାର୍ଥୀ ଯାଇକି ସମସ୍ତଙ୍କ ଡାଟା କଲେକ୍ଟ କଲେ, ତ ସେଇ ପଦ୍ଧତିକୁ ଆମେ କ'ଣ କହିବା ପିଲାମାନେ? ନା ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ଏଗୁଡ଼ାକ ତିନିଟା ଦେଇଛି। ତ କେଉଁଟା ଠିକ୍, କେଉଁଟା ଭୁଲ କହିଛି ପିଲାମାନେ? ନିଶ୍ଚିତ ଭାବରେ ସେ ସର୍ଭେ କରିବେ, ଅବଜରଭେସନ୍ ମଧ୍ୟ କରିବେ ଆଉ ପଚରା ଉଚରା ବା ଇଣ୍ଟରଭ୍ୟୁ ମଧ୍ୟ କରିବେ। ତ ଆପଣଙ୍କର I, second I and third I ତିନିଟା ଠିକ୍ ହେଇଯିବ। ତ 134 ନମ୍ବରର କେଉଁଟା ପିଲାମାନେ? ଡି ହେଇଯିବ ସଠିକ୍ ଆନ୍ସର୍। ହଁ ନା ନାହିଁ? I, second I, third I ସବୁଟା ଠିକ୍ ଅଛି। ତ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, 134 ନମ୍ବରର ଡି। ବୁଝିଲା? ଦେନ୍ ଆମେ ଯିବା 135 ନମ୍ବର। ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଇଛି ପିଲାମାନେ? ପ୍ରଥମ ଦ୍ୱିତୀୟ ଶ୍ରେଣୀ ନା ପ୍ରଥମରୁ ତୃତୀୟ ନା ତୃତୀୟରୁ ପଞ୍ଚମ ନା ଚତୁର୍ଥରୁ ପଞ୍ଚମ? କେଉଁଥିରେ ପିଲାମାନେ? ନା ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? 135 ନମ୍ବରର ଏ ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ। ନେକ୍ସଟ ଆମେ ଯିବା 136 ନମ୍ବର। 136 ନମ୍ବର କ'ଣ ଦେଇଛି? ଏକ ପଦ କ'ଣ ତିନିଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍ କେଉଁଟା ଭୁଲ କହିଛି। ବୁଝିଲା? ଏକ ପଦାର୍ଥର ଗଳନାଙ୍କ ଯାହା ତାର ତରଳାଙ୍କ ତାହା। ତାହା ହେବ କି ପିଲାମାନେ? ଜମାରୁ ବି ହେବ ନାହିଁ। ଏକ ବିରଳ ଗ୍ୟାସର ଅଣୁ ଯାହା ତାହାର ପରମାଣୁ ତାହା ଅଟେ। ଆଉ ଥାର୍ଡ଼ରେ ଦେଇଛି ଏକ ବସ୍ତୁର ବସ୍ତୁତ୍ୱ ଯାହା ତାର ଓଜନ ମଧ୍ୟ ତାହା। ଏଇଟା ମଧ୍ୟ ଜମାରୁ ହେବ ନାହିଁ ପିଲାମାନେ। ତ 136 ନମ୍ବର ଆପଣଙ୍କର କ'ଣ ନା I ଭୁଲ ଅଛି, ଥାର୍ଡ଼ I ଭୁଲ ଅଛି ଆଉ ସେକେଣ୍ଡ I ଆପଣଙ୍କର ସଠିକ୍ ଅଛି ପିଲାମାନେ। ବୁଝିହେଲା? I ଭୁଲ ଅଛି, ଥାର୍ଡ଼ I ଭୁଲ ଅଛି ଆଉ ସେକେଣ୍ଡ I ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? 136 ନମ୍ବର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 137। କ'ଣ କହିଛି? ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ହେଉଛି ପିଲାମାନେ? ଶକ୍ତିର ରୂପାନ୍ତରଣ ହେଉଛି ମାନେ ଗୋଟେ ଶକ୍ତିରୁ ଆଉ ଗୋଟେ ଶକ୍ତିକୁ ଚେଞ୍ଜ ହେଉଛି। ଅପସନ୍ ଏରେ କ'ଣ ଅଛି? ଫୁଟବଲଟିକୁ କିକ୍ ମାରିବା ପାଇଁ ଖେଳାଳି ଜଣକ ହୁଇସିଲକୁ ଅପେକ୍ଷା କରିଛନ୍ତି। ଅପସନ୍ ବିରେ ଅଛି ଜଣେ ବ୍ୟକ୍ତି ଏୟାର ବନ୍ଧୁକ ଟ୍ରିଗର ଟିପିବା ପାଇଁ ହୁଇସିଲକୁ ଅପେକ୍ଷା କରିଛନ୍ତି। ବୁଝିଲା? ସିରେ ଅଛି ଠିକ୍ 1 ମିନିଟ୍ ପରେ ଟେବୁଲ ଘଣ୍ଟାଟିର ଆଲାରାମ ବାଜିବାକୁ ଯାଉଛି। ଆଉ ଡିରେ ଅଛି ଉପରୋକ୍ତ ମଧ୍ୟରୁ କୌଣସି କ୍ଷେତ୍ରରେ ନୁହେଁ। ପିଲାମାନେ ଦେଖ, ଏଇଠି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ସି। କାହିଁକି ଦେଖ ମୁଁ କହୁଛି, ଧୈର୍ଯ୍ୟର ସହିତ ଶୁଣ। ବୁଝିଲା? କାରଣ ସେ କ'ଣ ହୁଇସିଲକୁ ଅପେକ୍ଷା କରିଛନ୍ତି, ଇଏ ତ ଜମାରୁ ଏଇଠି କ'ଣ ଶକ୍ତିର ରୂପାନ୍ତରଣ ହେଉନାହିଁ। ଏଇଠି ମଧ୍ୟ ହୁଇସିଲକୁ ଅପେକ୍ଷା କରିଛନ୍ତି। ଆଉ ଉପରୋକ୍ତ ମଧ୍ୟରୁ ଯେହେତୁ ସିଟା ଠିକ୍, ତ ଏଇ ଅପସନ୍ ମଧ୍ୟ ଭୁଲ ହେଇଯିବ। ତ ସି କାହିଁକି ହେଲା ପିଲାମାନେ କହୁଛି ଦେଖ। ଘଣ୍ଟାଟି କ'ଣ ସ୍ଥିର ଅବସ୍ଥାରେ ଅଛି, ହଁ ନା ନାଇଁ? ସ୍ଥିର ଅବସ୍ଥାକୁ ଆମେ କ'ଣ କହୁ ନା ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜିରେ ଅଛି ନା ନାଇଁ ଘଣ୍ଟାଟା? ତାପରେ 1 ମିନିଟ୍ ପରେ କ'ଣ ହେଉଛି? ସିଏ ଆଲାରାମ ବାଜିବ। ସରି, ଆଲାରାମ ବାଜିବ ମାନେ କ'ଣ? ଭାଇବ୍ରେଟ୍ ହେବ, ହଁ ନା ନାଇଁ? ତ ସେଇଠୁ କ'ଣ ପିଲାମାନେ ସୃଷ୍ଟି ହେଲା? ସାଉଣ୍ଡ ଏନର୍ଜି ସୃଷ୍ଟି ହେଲା। ତା ସହିତ ଆମେ ଯେହେତୁ ସେ ଚାଲିଲା, ତାକୁ ଆମେ କହିବା କାଇନେଟିକ୍ ଏନର୍ଜି। ବୁଝିଲା? Kinetic energy. ତ ଶକ୍ତିର ରୂପାନ୍ତରଣ କେଉଁଠି ହେଲା ନା ଅପସନ୍ ସିରେ ଆପଣଙ୍କର ଶକ୍ତିର ରୂପାନ୍ତରଣ ହେଲା। ବୁଝିଲା? Transformation of energy. ଦେଖିବା 138 ନମ୍ବର। ଏଇଠି ମଧ୍ୟ ତିନିଟା ଷ୍ଟେଟମେଣ୍ଟ କହିଛି, କେଉଁଟା ଠିକ୍ କେଉଁଟା ଭୁଲ ଆମେ ତାକୁ ନିରୀକ୍ଷଣ କରିବା ଏଠି। ବୁଝିହେଲା? ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ପିଲାମାନେ, ସମଜାତୀୟ ମାନେ କ'ଣ? କ'ଣ ବାୟୁରେ କେବଳ ଖାଲି ଅକ୍ସିଜେନ୍ ଅଛି କି କିମ୍ବା ଖାଲି କାର୍ବନ ଡାଇଅକ୍ସାଇଡ୍ ଅଛି କି? ନାହିଁ। ଇଏ ହେଉଛି ଅସମଜାତୀୟ ବା ବିଷମ ଜାତୀୟ ମିଶ୍ରଣ ଅଟେ ବାୟୁ। ବୁଝିଲା? ବାୟୁରେ ଆମେ ଅକ୍ସିଜେନ୍ ପାଇବା, CO2 ପାଇବା, ହଁ ନା ନାଇଁ? ମିଥେନ୍ ପାଇବା, ଅନେକ କିଛି ଜିନିଷ ଆମେ ମିଶିକି ପାଇବା। ତ ତେଣୁ ଯାଇକି ବାୟୁକୁ ପାଇବା। ତ ଏଇଟା ବାୟୁ ଏକ ସମଜାତୀୟ ମିଶ୍ରଣ ଜମାରୁ ନୁହେଁ, ଭୁଲ ହେଇଯିବ, ହଁ ନା ନାଇଁ? 24 କ୍ୟାରେଟ୍ ସୁନାରେ ସୁନା ଓ ତମ୍ବାର ଏକ ଲେୟର ଏଲୟ ଅଟେ। ପିଲାମାନେ, 24 କ୍ୟାରେଟ୍ ସୁନା ମାନେ ପିଓର ସୁନା। ବୁଝିଲା? ସେଇଠି ନା ତମ୍ବା ମିଶେ ନା ରୂପା ମିଶେ, କିଛି ନାହିଁ। ତ ଷ୍ଟେଟମେଣ୍ଟ 2 ମଧ୍ୟ ଆପଣଙ୍କର ଭୁଲ ହେଇଗଲା। ଆମାଲଗମ ଏକ ଏଲୟ ଅଟେ, ନିଶ୍ଚିତ ଭାବରେ ଠିକ୍ ଆନ୍ସର, ହଁ ନା ନାଇଁ? ତ କେବଳ ଥାର୍ଡ଼ I ଠିକ୍ ଅଛି ଆଉ ଫାର୍ଷ୍ଟ I ଏବଂ ସେକେଣ୍ଡ I ଭୁଲ ଅଛି। କେଉଁଥିରେ ଅଛି ପିଲାମାନେ, କେଉଁ ଅପସନ୍ରେ? 138 ନମ୍ବର ଦେଖ, ଥାର୍ଡ଼ ଆଇଟା ଠିକ୍ ଅଛି କିମ୍ବା I ଏବଂ ସେକେଣ୍ଡ I ଭୁଲ ଅଛି। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ହଁ ନା ନାଇଁ? 138 ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ ଆମେ ଦେଖିବା 139 ନମ୍ବର। ଏକ ମୌଳିକର ନ୍ୟୁକ୍ଲିୟସରେ ୱାଇ ସଂଖ୍ୟକ ନ୍ୟୁଟ୍ରନ୍ ଏବଂ ଏକ୍ସ ସଂଖ୍ୟକ ପ୍ରୋଟନ୍ ଅଛି ପିଲାମାନେ। ବୁଝିଲା? ଉକ୍ତ ମୌଳିକଟିର ବସ୍ତୁତ୍ୱ ସଂଖ୍ୟା ଏବଂ ପରମାଣୁ କ୍ରମାଙ୍କ ଯଥାକ୍ରମେ କେତେ? ପ୍ରଥମେ ଆମକୁ ପଚାରିଛି ବସ୍ତୁତ୍ୱ, ଦେନ୍ ଆମକୁ ପଚାରିଛି ପରମାଣୁ କ୍ରମାଙ୍କ। ବୁଝିହେଲା ପିଲାମାନେ? ଆମେ କ'ଣ ଜାଣିଛେ? ବସ୍ତୁତ୍ୱ ସମାନ କ'ଣ? Proton plus neutron, proton plus neutron, ହଁ ନା ନାଇଁ? ପ୍ରୋଟନ୍ କେତେ ଦେଇଛି? ଏକ୍ସ ଦେଇଛି। ନ୍ୟୁଟ୍ରନ୍ ଆମର ଅଛି ୱାଇ। ତ ପିଲାମାନେ, ବସ୍ତୁତ୍ୱ ହେଇଯିବ ଏକ୍ସ ପ୍ଲସ୍ ୱାଇ। କେଉଁଥିରେ ଏକ୍ସ ପ୍ଲସ୍ ୱାଇ ଅଛି? ଏଇଥିରେ ଅଛି, ଏଇଥିରେ ଅଛି। ତ ଏଇ ଦୁଇଟି ଅପସନ୍ଟି କଟିଗଲା। ବୁଝିଲା? ନେକ୍ସଟ ଆମର ବାକି ରହିଲା ଅପସନ୍ ସି ଆଉ ଡି। ଏଇଥିରେ ଏକ୍ସ ଅଛି, ଏଇଥିରେ ୱାଇ ଅଛି। କିନ୍ତୁ ସେକେଣ୍ଡରେ କ'ଣ କହିଛି ପିଲାମାନେ? ପରମାଣୁ କ୍ରମାଙ୍କ। ଏଇଠି ପରମାଣୁ କ୍ରମାଙ୍କ ମାନେ କ'ଣ? ପ୍ରୋଟନ୍, ହଁ ନା ନାଇଁ? ପରମାଣୁ କ୍ରମାଙ୍କ ମାନେ କ'ଣ? ପ୍ରୋଟନ୍। ତ ଏକ୍ସ ସଂଖ୍ୟକ ପ୍ରୋଟନ୍ ଅଛି, କ୍ୱେଶ୍ଚିନ୍ରେ କହିଛି ଏକ୍ସ ସଂଖ୍ୟକ ପ୍ରୋଟନ୍ ଅଛି, ତ ଏକ୍ସ ରହିବ ସେକେଣ୍ଡରେ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ହଁ ନା ନାଇଁ ପିଲାମାନେ? ବୁଝିହେଲା ନା ନାଇଁ? ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 140 ନମ୍ବର। 140 ନମ୍ବର କ'ଣ? ଖେଳ ପଡ଼ିଆରେ 60 କେଜି ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ବୁଝିଲା? ସେହି ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବେ? ପିଲାମାନେ, ଆମେ ଜାଣିଛେ, ହଁ ନା ନାଇଁ, gravity of moon equal to 1/6 of gravity of earth। ବୁଝିଲା? ଆମ ପୃଥିବୀରେ ଯଦି କ'ଣ ଆମ ଗ୍ରାଭିଟି 1 ରହୁଛି, ତେବେ ତାର 6 ଗୁଣ ବଢ଼ିଯାଏ କେଉଁଠି ନା ଚନ୍ଦ୍ରପୃଷ୍ଠରେ, ମୁନ୍ରେ। ବୁଝିହେଲା? ତ ପୃଥିବୀ ପୃଷ୍ଠରେ କେତେ? 1.5 ମିଟର ସେ ଡେଇଁ ପାରୁଛନ୍ତି। ତାର 6 ଗୁଣ ଡେଗିବେ ଚନ୍ଦ୍ରପୃଷ୍ଠରେ। 1.5 into 6 equal to 9 meter। ବୁଝିଲା? ଚନ୍ଦ୍ରପୃଷ୍ଠରେ ସେ 9 ମିଟର ଡେଇଁ ପାରିବେ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର ପିଲାମାନେ। ବୁଝିଲା? 140ର ସି ହେଇଗଲା ସଠିକ୍ ଆନ୍ସର। ଦେଖିବା 141 ନମ୍ବର। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା ପିଲାମାନେ? 1968, 1977, 1986, 1992। କେତେ ମସିହାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ହେଲା? ମନେ ରଖ, 1977। ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ବୁଝିପାରିଲେ? ବି ହେଇଗଲା ସଠିକ୍ ଆନ୍ସର। ନେକ୍ସଟ ଆମେ ଦେଖିବା 142 ନମ୍ବର। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ ପିଲାମାନେ? କେଉଁଠି ଆମେ ଇମାଜିନ୍ ବା ଗେସ୍ କରିକି ଆନ୍ସର ଦେବାର ପସିବିଲିଟି କମ୍ ଥାଏ? କେଉଁଥିରେ ପିଲାମାନେ? ଗୋଟିଏ ବାକ୍ୟରେ ଉତ୍ତର ଦେବା, ଶୂନ୍ୟସ୍ଥାନ ପୂରଣ କରିବା, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦେବା ବା ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ ଦେବା। ତ ପିଲାମାନେ, ମଲ୍ଟିପୁଲ୍ ଚଏସ୍ରେ ଆମେ ବହୁତ ସମ୍ଭାବନା କମ୍ ଥାଏ। ବୁଝିଲା? ଆମେ ଇମାଜିନ୍ ବା ଗେସ୍ କରିକି ଆନ୍ସର ଦେବାର। ତ ମଲ୍ଟିପୁଲ୍ ଚଏସ୍, ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ତ 42 ନମ୍ବର ହେଇଗଲା ସି ଆପଣଙ୍କର ସଠିକ୍ ଆନ୍ସର। ଦେଖିବା 143 ନମ୍ବର କ'ଣ ଦେଇଛି। 143 ନମ୍ବର ଦେଇଛି, ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ତାମାନେ ବିଜ୍ଞାନ ମାତ୍ରକେ କ'ଣ ଆମେ ଏକ୍ସପେରିମେଣ୍ଟ ହିଁ କରିବା। ବୁଝିଲା? ପୁସ୍ତକ ଅଧ୍ୟୟନରେ ମଧ୍ୟ ଆମେ ପାଇପାରିବାନି। ବିଶେଷଜ୍ଞ ମତାମତ ମଧ୍ୟ କିଛିଟାରେ ବେନିଫିଟ୍ ହେବ, କିନ୍ତୁ ସବୁ କ୍ଷେତ୍ରରେ ହେବ ନାହିଁ ପିଲାମାନେ, ହେଲା? ଆଉ ଅନୁମାନ ତ ବିଲକୁଲ ନାହିଁ। ସାଇନ୍ସରେ ଆମେ ବିଲକୁଲ ଅନୁମାନ କରିପାରିବା ନାହିଁ ୱିଦାଉଟ୍ ଏକ୍ସପେରିମେଣ୍ଟରେ। ପରୀକ୍ଷଣ ଯେଉଁଟା ରହିଛି, ଏକ୍ସପେରିମେଣ୍ଟେସନ୍। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ସାଇନ୍ସ ମାନେ ଆପଣଙ୍କର ନିଶ୍ଚିତ ଭାବରେ ସେଠି ଏକ୍ସପେରିମେଣ୍ଟ ଦରକାର। ଦେନ୍ ଆମେ 144 ନମ୍ବର ଯିବା। କ'ଣ କହିଛି? ହାଇଡ୍ରୋଜେନର ଅଣୁ ସଂକେତ H2 କାହିଁକି? ବୁଝିଲା? ହାଇଡ୍ରୋଜେନକୁ ଆମେ H2 କାହିଁକି ଲେଖୁ? ଏହା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ବା କେଉଁ ଶ୍ରେଣୀର ପ୍ରଶ୍ନ ଇଏ? ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ କିମ୍ବା କୌଶଳ ଭିତ୍ତିକ? ପିଲାମାନେ, ଏମିତି କ୍ୱେଶ୍ଚିନ୍ ସବୁ ପ୍ରତ୍ୟେକ ସେଟ୍ରେ ଆସୁଛି। ତ ତେଣୁ ଆପଣମାନେ କନସେପ୍ଟ ଗୁଡ଼ାକ କ୍ଲିୟର ହୁଅନ୍ତୁ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝେଇଛି। ପିଲାମାନେ, ଇଏ ହେଇଯିବ 144 ନମ୍ବର ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ଅଣ୍ଡରଷ୍ଟାଣ୍ଡିଂ ବେସ୍। ବୁଝିଲା? ବୋଧଭିତ୍ତିକ, ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ଏଇ ପ୍ରପର ମୁଁ ଆପଣଙ୍କୁ ବୁଝେଇଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଅନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ ଯାଇକି ଦେଖିକି କନସେପ୍ଟ କ୍ଲିୟର ହେଇପାରିବେ। 145 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ପ୍ରଶ୍ନର ଉତ୍ତର ମୂଲ୍ୟାୟନରେ ବ୍ୟକ୍ତି କେନ୍ଦ୍ରିକ ପ୍ରଭାବ ସର୍ବନିମ୍ନ? ନିମ୍ନସ୍ଥ କେଉଁ ପ୍ରଶ୍ନର ଉତ୍ତର ମୂଲ୍ୟାୟନରେ ବ୍ୟକ୍ତିକେନ୍ଦ୍ରିକ ପ୍ରଭାବ ପିଲାମାନେ ସର୍ବନିମ୍ନ କେଉଁଠି? ବୁଝିଲା? ବାୟୁର ଉପକାରିତା ବର୍ଣ୍ଣନା କରିବାରେ, ଜଳ ଦୂଷିତ ହେବାର ଦୁଇଟି କାରଣ ଲେଖିବାରେ, ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ ଆଉ ଖାଦ୍ୟ ଦୂଷିତ ହେବାର କାରଣ କ'ଣ ଗୁଡ଼ିକ ଲେଖ ବୋଲିକି। ପିଲାମାନେ, 145 ନମ୍ବର ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। କାହିଁକି ଦେଖ, ଆମେ ଯଦି କ୍ୱେଶ୍ଚିନ୍ କହିବା ବାୟୁର ଉପକାରିତା ବର୍ଣ୍ଣନା କର, ସରି, ତ ପିଲାମାନେ କ'ଣ କହିବେ? ଗୋଟେ ଶ୍ରେଣୀରେ ଯଦି ଆମେ କ୍ୱେଶ୍ଚିନ୍ କରିବା ବାୟୁର ଉପକାରିତା ବର୍ଣ୍ଣନା କର, ତ ସବୁ ପିଲାଙ୍କର ସମାନ ହେବ କି ଆନ୍ସର? ନାଇଁ। ବାୟୁର ଉପକାରିତା ଅନେକ ପିଲା ଅନେକ କାରଣ ଦେଇକି ଲେଖିବେ। ଜଳ ଦୂଷିତ ହେବାର ଦୁଇଟି କାରଣ ଲେଖ, ଅନେକ ପିଲା ଅନେକ କିଛି କାରଣ ଦେଇପାରିବେ, ହଁ ନାଇଁ? ଜଳ କାହିଁକି ଦୂଷିତ ହେଉଛି, ସମସ୍ତଙ୍କର ତ ସମାନ ଆନ୍ସର ହେବନି। ଆଉ ଖାଦ୍ୟ ଦୂଷିତ ହେବାର ଦୁଇଟି କାରଣ, ଗୋଟିଏ କାରଣ ଲେଖ ଯେଉଁ କହିଛି, ଇଏ ମଧ୍ୟ ଅନ୍ୟ ଅନ୍ୟ ପିଲାଙ୍କର ଭିନ୍ନ ଭିନ୍ନ ରହିବ ଆପଣଙ୍କର ଆନ୍ସର୍। ତ କିନ୍ତୁ ଯଦି ଆଲୋକ ଶୋଷଣ ପ୍ରକ୍ରିୟାର କେଉଁ ଗ୍ୟାସ୍ ତ୍ୟାଗ କରେ, ଏଇଟା ଆମେ ଯଦି ପଚାରିବା, ତ ସବୁ ପିଲାଙ୍କର ଆନ୍ସର୍ ସମାନ ରହିବ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 144 ନମ୍ବର ଦେଖିବା। କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ ପିଲାମାନେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। କେଉଁ ଖାଦ୍ୟରେ ଅଧିକ ପରିମାଣରେ ଶକ୍ତି ଥାଏ? ପିଲାମାନେ, ଅନେକ ପିଲା ଭାବୁଥିବେ ଶ୍ୱେତସାର, ବୁଝିହେଲା? କିନ୍ତୁ ଆନ୍ସର୍ ସିଟ୍ରେ ଦେଇଛି ପୁଷ୍ଟିସାର। କିନ୍ତୁ ମୁଁ ଦେଖିଛି, ବହୁତ ସାରା ରିସର୍ଚ୍ଚ କଲି, ତାପରେ ଆପଣମାନେ କ'ଣ ନିଶ୍ଚିତ ଭାବରେ ଏଇଟା ହିଁ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫ୍ୟାଟ୍ସ, ବୁଝିଲା? ମୁଁ ପ୍ରୁଫ୍ ସହିତ କହିବି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି। ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ପିଲାମାନେ? ଦେଖ, ଶ୍ୱେତସାର ଯେଉଁଟା କାର୍ବୋହାଇଡ୍ରେଟ୍ ଆଉ ପୃଷ୍ଟିସାର ଯେଉଁଟା ପ୍ରୋଟିନ୍ସ, ବୁଝିଲା, ର 1 ଗ୍ରାମରେ, ବୁଝିଲା, 1 ଗ୍ରାମରେ ଆମେ କେବଳ 4 କ୍ୟାଲୋରି ଆମେ ଏନର୍ଜି ପାଇଥାଉ, ବୁଝିଲା? 1 gram equal to 4 calorie। କିନ୍ତୁ ସ୍ନେହସାର ଯେଉଁଟା ଫ୍ୟାଟ୍, ବୁଝିଲା, ଏହାର 1 ଗ୍ରାମରେ ଆମେ କେତେ ପାଇଥାଉ ପିଲାମାନେ? 9 କ୍ୟାଲୋରିଜ୍, ବୁଝିଲା? 9 କ୍ୟାଲୋରିଜ୍ ପାଇଥାଉ। ତ ସେଥିପାଇଁ ଏଥିରେ ଆମର କ'ଣ ମ୍ୟାକ୍ସିମମ୍ କ'ଣ ଏନର୍ଜି ରୁହେ। କାର୍ବୋହାଇଡ୍ରେଟ୍ ବ୍ରୋକେନ୍ ଡାଉନ୍ ହେବା ପାଇଁ କିଛି ଅଳ୍ପ ସମୟ ଲାଗେ, ଏଇଟା ସଡନ୍ ଶକ୍ତିରେ ପରିଣତ ହେଇଥାଏ। କିନ୍ତୁ ଫ୍ୟାଟ୍ସଟା ଟାଇମ୍ ଲାଗେ ଆଉ ସବୁଠୁ ଅଧିକ ଫ୍ୟାଟ୍ସ ହିଁ ଆମର ଏନର୍ଜି କଣ୍ଟେନ୍ କରିକି ରଖେ, ବୁଝିଲା? କାର୍ବୋହାଇଡ୍ରେଟ୍ ଆମର କେଉଁଥିରେ ବ୍ରେକ୍ ଡାଉନ୍ ହେବ? ସୁଗରରେ। ପ୍ରୋଟିନ୍ ଆମର ଏମିନୋ ଏସିଡ୍ରେ ଆଉ ଫ୍ୟାଟ୍ସ ଆମର ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ, ବୁଝିଲା? ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 147। ଚିଲିକା ଏକ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ପିଲାମାନେ? ଚିଡ଼ିଆଖାନା ନା ଅଭୟାରଣ୍ୟ ନା ଜାତୀୟ ଉଦ୍ୟାନ ନା ଜୈବମଣ୍ଡଳ? ପିଲାମାନେ, ଚିଲିକା ହେଉଛି ଆମର ପକ୍ଷୀ ଅଭୟାରଣ୍ୟ, ବୁଝିଲା? ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 148। କେଉଁଟି ବୀଜାଣୁଜନିତ ରୋଗ? ନିଶ୍ଚିତ ଭାବରେ ପିଲାମାନେ ଡିସ୍କସନ୍ କରିସାରିଛେ ଆମେ ପୂର୍ବରୁ। ହାଡ଼ଫୁଟି ନା ବସନ୍ତ ନା ପୋଲିଓ ନା ହଇଜା? କେଉଁଟା ପିଲାମାନେ ବ୍ୟାକ୍ଟେରିଆଲ ଡିଜିଜ୍ ନା ହଇଜା, ବୁଝିଲା? କଲେରା ଯେଉଁଟା, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, 148 ଆପଣଙ୍କର ଡି ହେଇଯିବ ସଠିକ୍ ଆନ୍ସର୍, କାରଣ ଏଇଟା ଭାଇରସ୍, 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 ବୁଝିଲା? କଲେରା ହେଇଗଲା ଆପଣଙ୍କର ବ୍ୟାକ୍ଟେରିଆଲ। ଦେନ୍ ଆମେ ଯିବା 149। କେଉଁଟି ମନୁଷ୍ୟ ଶରୀରର ବୃହଦ ଅଙ୍ଗ? ନିଶ୍ଚିତ ଭାବରେ ପିଲାମାନେ, 2013 ଇଭିଏସ୍ରେ ମୁଁ ଡିସ୍କସନ୍ କରିଛି ଏଇଟା, ବୁଝିଲା? ଆପଣମାନେ ଯାଇକି ଚେକ୍ କରିପାରିବେ, ତାକୁ ପଢ଼ିପାରିବେ। ପିଲାମାନେ, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଲିଭର ହେଉଛି ଆମର ସବୁଠୁ ବୃହଦ ଅଙ୍ଗ, ବୁଝିହେଲା? ମୁଁ ଡିଟେଲ୍ସ ବୁଝେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, 150। କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ ପିଲାମାନେ? ଆରବିସି, ବୁଝିଲା? ଅମ୍ଳଜାନ ନା କାର୍ବନ ଡାଇଅକ୍ସାଇଡ୍ ନା ଯବକ୍ଷାରଜାନ ନା କାର୍ବନ ମନୋକ୍ସାଇଡ୍? ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, କାର୍ବନ ମନୋକ୍ସାଇଡ୍, ବୁଝିଲା? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଲାମାନେ, ଆରବିସିର କେତେ ଲାଇଫ୍ ଲାଇନ୍ କେତେ? 120 ଡେଜ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଏଇଟା ମଧ୍ୟ କେବେ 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 କ୍ୱେଶ୍ଚିନ୍ ପଳେଇ ଆସେ, ହଁ ନା ନାଇଁ? ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ଏଇଠି ପିଲାମାନେ କ'ଣ ଆମର ଇଭିଏସ୍ର 30ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। 30ରୁ ପିଲାମାନେ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କିଛି ଯଦି ଇମ୍ପ୍ରୁଭ୍ କରିବା ମଧ୍ୟ ଆପଣମାନେ କମେଣ୍ଟରେ ସଜେଷ୍ଟ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଆକୁ ଏମିତି ଆହୁରି ଅନେକ ଗୁଡ଼ିଏ ଭ୍ୟାଲୁଏବୁଲ୍ କ୍ଲାସ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇଯିବ। ତ ଆପଣମାନେ କ୍ଲାସ୍ କରିକି ଏଥର ନିଶ୍ଚିତ ଭାବରେ 120+ ଆମେ ରଖିବାର ଟାର୍ଗେଟ୍ ରଖିବା। ଦେନ୍ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.